ଯିବା ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକକୁ। ଏଇଠି 9ଟି ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ବେଳେ 4ଟି ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ। ମହାନଦୀ ଭିତରେ ଥିବା କୁଦଙ୍ଗା ଦ୍ୱୀପରେ ରହୁଥିବା 70ଟି ପରିବାରକୁ ଗତକାଲି ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ଉଦ୍ଧାର କରି ଉଚ୍ଚ ସ୍ଥାନରେ ଥଇଥାନ କରିଥିଲା। ଆଠମଲ୍ଲିକ ବ୍ଲକର ଶହ ଶହ ହେକ୍ଟର ଚାଷ ଜମି ଏବେ ପାଣି ଘେରରେ। ଚଣାଗୁଡ଼ି ଏବଂ ଆଇଡାର କୋଡ଼ିଆଣୀ ବ୍ରିଜ୍ ଉପରେ 5 ଫୁଟର ପାଣି ଯାଉଥିବାରୁ ଜମ୍ମୁଦୋଳି, ଲୁହାସିଂଘା ଏବଂ ଆଇଡା ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆଠମଲ୍ଲିକ ପୁଲେଶ୍ୱର ଗାଁରେ ସ୍ଥିତି ପରଖିଛି ନ୍ୟୁଜ୍ 7 ଟିମ୍।
ହୀରାକୁଦର 46ଟି ଗେଟ୍ ମହାନଦୀରେ ପାଣି ଛାଡ଼ିଲା ପରେ ବର୍ତ୍ତମାନ ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ବି ବନ୍ୟା ପରିସ୍ଥିତି ଦେଖାଦେଇଛି। ଆମେ ଆଜି ଏବେ ଛିଡ଼ା ହେଇଛୁ ଆଠମଲ୍ଲିକ ଏନ୍ଏସିର 7 ନମ୍ବର ୱାର୍ଡ଼ ପୁଲେଶ୍ୱର ଗ୍ରାମରେ। ମୋ ପଛପଟେ ଦେଖନ୍ତୁ, ଏଇ ଆମର ପୁଲେଶ୍ୱର ଗ୍ରାମର ଆସିଥିବା ମହାନଦୀ ଧଳପୁର ବ୍ରିଜ୍ ପାଖାପାଖି ଅଧା ବୁଡ଼ି ଯାଇଛି ଏବଂ ଯେତେକ ଚାଷ ଜମି ଗୁଡ଼ାକ ଥିଲା ସେଗୁଡ଼ାକ ବି ବୁଡ଼ି ଯାଇଛି ପାଖାପାଖି। ଆଉ ଏଇ ଯେଉଁ 7 ନମ୍ବର ୱାର୍ଡ଼କୁ ବନ୍ୟା ପାଣି ପୁରା ସମ୍ପୂର୍ଣ୍ଣ ଭାବେ କିଛି ଟଚ୍ କରିସାରିଲାଣି। ଏବଂ ଆଉ ଯାହା ସୂଚନା ମିଳୁଛି, ଏ ତେଲିସାହିର 11 ନମ୍ବର ୱାର୍ଡ଼ ଏବଂ ପୁରୁଣାଗଡ଼ ଏ 3ଟି ୱାର୍ଡ଼କୁ ବି ମଧ୍ୟ ପାଣି ପହଞ୍ଚିଛି। ଆଉ ଆମର ଯେଉଁ ଆଠମଲ୍ଲିକର ମହାନଦୀ ଅବବାହିକା ଥିବା 9 ଗୋଟି ପଞ୍ଚାୟତର 4 ଗୋଟି ପଞ୍ଚାୟତ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆମ ପାଖରେ କିଛି ସ୍ଥାନୀୟ 7 ନମ୍ବର ୱାର୍ଡ଼ର ଅଧିବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝି ଦେଖିବା ବନ୍ୟା ପାଣି ସ୍ଥିତି କେମିତି ଅଛି। ବର୍ତ୍ତମାନ ବନ୍ୟାର ପାଣି ବଢ଼ୁଛି ନା କ'ଣ କେମିତି ଅଛି?
ଆଜ୍ଞା, ବନ୍ୟାର ପାଣି ବଢ଼ୁଛି।
କେମିତି ଅଛନ୍ତି ଆପଣମାନେ ସବୁ?
ସାର୍, କ'ଣ କରିବୁ, ସବୁଆଡ଼େ ତ ପାଣି ରହିଯାଇଛି, କୁଆଡ଼େ ଯାଇପାରିବାନି।
ଯଦି ଆଗକୁ ବନ୍ୟା ପାଣି ବଢ଼େ କେମିତି କ'ଣ କରିବେ ବୋଲି?
ସାର୍, ପାଣି ବନ୍ୟା ଘରୁ ବି ଉଠିବାକୁ ପଡ଼ିବ, ଘର ପାଖକୁ ଲାଗିଗଲାନ ପାଣି।
ଘର ପାଖକୁ
ବହୁତ ଅସୁବିଧାରେ ଅଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆଠମଲ୍ଲିକ ଏନ୍ଏସିରେ ପାଖାପାଖି ବି ଘରକୁ ପାଣି ଲାଗିଯାଇଥିବାର ସୂଚନା ମିଳୁଛି। ଆମ ପାଖରେ ଆଉ କିଛି ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝି ଦେଖିବା ଏନ୍ଏସି ଅଞ୍ଚଳର ଚାଷ ଜମି କିଭଳି କ'ଣ ଅଛି। ଆମର ଏଇ ଯେଉଁ ଚାଷ ଜମି
ଚାଷ ଆଜ୍ଞା ସବୁ ପୁରା ଭାସି ଯାଇଛି। ଚାଷ ମାନେ ବଢ଼ି ବନ୍ୟା ଯୋଗୁଁ ଏବେ ବହୁତ ଲୋକ ଲସ୍ରେ ପଡ଼ିଯାଇଛନ୍ତି। ଚଳିବା ପାଇଁ ବହୁତ ଅସମ୍ଭବ,
ବହୁତ ଅସୁବିଧା ବର୍ତ୍ତମାନ ଚଳିବା ପାଇଁ। ଚାଷ ଜମି ବି ବହୁତ କିଛି ନଷ୍ଟ ହେଇଛି। ଆଉ ମୋ ପଛରେ ଦେଖନ୍ତୁ, ଏଇ ପାଖରେ ମହାନଦୀ ଅଛି। ମହାନଦୀ ପାଖରେ ବି ଲୋକ ଯେଉଁମାନେ ଚାଷ କରନ୍ତି, କିଛି ଲୋକ ବି ଆସନ୍ତି ଚାଷ ଜମିରେ ଚାଷ କରିକି ଜୀବିକା ନିର୍ବାହ କରିଥାନ୍ତି। ତାଙ୍କୁ ପଚାରି ବୁଝି ଦେଖିବା ବର୍ତ୍ତମାନ ଏଇ ଯେଉଁ ଚାଷ ଜମିର ଅବସ୍ଥା କିଭଳି ଅଛି, ସେମାନେ କିଭଳି କ'ଣ କରିବେ ଏବଂ କ'ଣ ତାଙ୍କର ସୂଚନା ତାଙ୍କ ପାଖରେ ଅଛି। ଏଇ ଆମର ଦେଖନ୍ତୁ, ଏଠି ଜଣେ ଅଛନ୍ତି ତାଙ୍କ ସ୍ଥାନୀୟବାସୀ, ତାଙ୍କ ପଚାରି ଚାଷ ଜମି କିଭଳି ଅବସ୍ଥା ଅଛି ଏବେ?
ଚାଷ ଜମି ତ ପୁରା ଖରାପ ଅଛି, ପାଣି ତ ଢୁକିକିନା ପୁରା ପଚେଇ ସାରିଲାନି ଗଛ। ହେଇ ଯେଉଁ ପାଖରେ, ହେଇ ପାଖରେ ବୁଣା ହେଇଥିଲା ଧାନ, ସବୁରିକ ପଚି ସାରିଲାନି।
ଏଇଠି ଖାଲି ଧାନ ଲଗେଇଥିଲେ ନା ଅଲଗା କିଛି ପନିପରିବା ଲାଗିଥିଲା?
ନାଇଁ, ଧାନ ଲାଗିଥିଲା, ତାପରେ ଲାଗିଥିଲା ହଡ ଆଉ ମୁଗ।
ଆମେ ଦେଖୁଛୁ ଇଲେକ୍ଟ୍ରିକ୍ ପୋଲ୍ ଲାଇନ୍ ପଡ଼ିଛି, କ'ଣ ଲାଇନ୍ ବିଦ୍ୟୁତ ସରବରାହ ବନ୍ଦ ହେଇଯାଇଛି ନା କ'ଣ ହେଇଛି ଅସୁବିଧା?
ସେଇଟା ମୁଁ ଜାଣିନି, କାଟି ଦେଇଛନ୍ତି ବୋଧେ ଲାଇନ୍। ଆଉ ପାଣି ତ ପୁରା ସାହି ପାଖକୁ ପୁରା ପଳେଇ ଆଇସାରିଲାନି, ପାଣି ଟାଙ୍କି ପାଖକୁ ବି ଆଇସାରିଲାନି, ଯେଉଁ ୱାଟର ସପ୍ଲାଇ ପାଣି ପାଖକୁ ବି ଆଇସାରିଲାନି, ବସ୍ତି ପାଖକୁ ବି ଆମର ପଳେଇ ଆଇସାରିଲାନି, ସାହି ପାଖକୁ।
ଆଠମଲ୍ଲିକ ଏନ୍ଏସିରେ ଯେଉଁ ଜଳ ଯୋଗାଣ ଦେଖନ୍ତୁ ପଛପଟେ ବି ବନ୍ଦ ରହିଯାଇଛି, କାହିଁକିନା ଯେଉଁ ପାଣି ଆସିଯାଇଥିବାରୁ ବିଦ୍ୟୁତ ବିଭାଗ ତରଫରୁ ବିଦ୍ୟୁତ ସରବରାହ ବ୍ୟାଘାତ କରାଯାଇଛି। ଆଗକୁ ଯଦି ବନ୍ୟା ପାଣି ବୃଦ୍ଧି ପାଏ ତାହେଲେ ପରିସ୍ଥିତି କିଛି ଗମ୍ଭୀର ହୋଇପାରେ ବୋଲି ଯାହା ସ୍ଥାନୀୟ ଅଞ୍ଚଳରୁ ସୂଚନା ମିଳୁଛି। ଆଠମଲ୍ଲିକରୁ ମେହମୁଦ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ 7।